କେନ୍ଦ୍ରାପଡ଼ାରେ ବାତ୍ୟାର ଅଧିକ ପ୍ରଭାବ ରହିବ, ତେଣୁ ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଜିସନ୍ ନେଲେଣି ଜିଲ୍ଲା ଅଗ୍ନିଶମ ବାହିନୀ। ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ ରହିଛି ଅନେକ challenge। Power boat, cutter, life jacket, generator ଏବଂ ଲାଇଟ୍ ଆଦି ସହିତ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ। ବାତ୍ୟା ପୂର୍ବରୁ ସ୍ଥାନାନ୍ତର ଏବଂ ବାତ୍ୟା ପରେ ଉଦ୍ଧାର ଏବଂ ରିଲିଫ ପରିଚାଳନା ବଡ଼ ଚ୍ୟାଲେଞ୍ଜ ରହିଛି। କଳିଙ୍ଗ ଟିଭି ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ପ୍ରଦୋଷ, ଜାଣିବାକୁ ଚାହିଁବୁ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତ ଏକଦମ ପ୍ରସ୍ତୁତ ଥିବ, କାହିଁକିନା ବଡ଼ ଇମ୍ପାକ୍ଟ, ବଡ଼ ପ୍ରଭାବ ବାତ୍ୟାର ପଡ଼ୁଛି କେନ୍ଦ୍ରାପଡ଼ାରେ। କଥା ହେଉଛି, ଏବେ କେମିତି ନିରୀକ୍ଷଣ କରାଯାଉଛି, ଅର୍ଥାତ୍ ଯେଉଁ ପଦକ୍ଷେପ ନେଇଯାଇଛି ତାକୁ, ଯେଉଁ ଡିପ୍ଲୟମେଣ୍ଟ କରାଯାଇଛି ତାକୁ କେମିତି ବର୍ତ୍ତମାନ ସମୟରେ ନିରୀକ୍ଷଣ କରାଯାଉଛି?
ନିଶ୍ଚିତ ପ୍ରିୟରଞ୍ଜନ, ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି, ଦାନା ରହିଛି, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ଏହାକୁ କିଭଳି ସଫଳତାର ସହିତ ପରିଚାଳନା କରାଯିବ ସେ ନେଇ ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ ସମର୍ଥ ବର୍ମା, ସିଏ ଆସୁଛନ୍ତି, ପରିଚାଳନା ଦାୟିତ୍ୱରେ ଅଛନ୍ତି। ଆମେ ଯଦି କହିବା ଯେଉଁ ବାତ୍ୟାର ପୂର୍ବ ସମୟ ଏବଂ ବାତ୍ୟାର ପରବର୍ତ୍ତୀ ସମୟରେ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଦାୟିତ୍ୱ ରହିଛି, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସିଏ ଗ୍ରହଣ କରୁଛନ୍ତି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଅଗ୍ନିଶମ ବିଭାଗର ଯେଉଁ ଟିମ୍ ରହିଛି, କେନ୍ଦ୍ରାପଡ଼ାର ଯେଉଁ ଟିମ୍ ରହିଛନ୍ତି, ଆପଣ ଦେଖିପାରୁଥିବେ, ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ କିଭଳି ଆକ୍ଟିଭ ଅଛନ୍ତି ଏବଂ କାମ କରିବା ପାଇଁ ବର୍ତ୍ତମାନ ମାନେ ବାହାରି ରହିଛନ୍ତି। ଏବଂ ଆପଣ ଚିତ୍ର ଦେଖିବାକୁ ଚାହିଁବେ, ତାଙ୍କର ଯାହା ଇକ୍ୱିପମେଣ୍ଟ ରହିଛି ଆପଣ ଦେଖିପାରୁଥିବେ, ଯେଉଁଭଳି ଇକ୍ୱିପମେଣ୍ଟ ରଖାଯାଇଛି ଏବଂ ସେମାନେ ବର୍ତ୍ତମାନ ବାହାରିବାକୁ ରେଡ଼ି ଅଛନ୍ତି। କିଭଳି ଯେଉଁ କୁହାଯାଇପାରିବ, ଯେଉଁ ବାତ୍ୟାର ପୂର୍ବ ଏବଂ ବାତ୍ୟାର ପରବର୍ତ୍ତୀ ସମୟରେ ଯେଉଁ ଉଦ୍ଧାର କାର୍ଯ୍ୟ ହେଉ, ଗଛ କଟା ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛି ଦାୟିତ୍ୱ ରହିଛି, କିଭଳି ଅଗ୍ନିଶମ ବିଭାଗ ତା ଦାୟିତ୍ୱ ନିର୍ବାହ କରିବ, ଏଇଟା ମଧ୍ୟ ବଡ଼ ରହିଛି, ଲକ୍ଷ୍ୟ ରହିଛି। ଆମ ସହିତ ଅଛନ୍ତି ଯେ କି ଷ୍ଟେସନ ଅଫିସର ଅଛନ୍ତି, ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, କ'ଣ ରହିଛି ପର୍ଯ୍ୟାୟ ରହିଛି, କେମିତି କ'ଣ କରିବେ କାମ?
ଆମେ ତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆମ ପାଖରେ ଯେତିକି ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଅଛି, ଲାଇକ୍ ପାୱାର ସ ହଉ କି କଂକ୍ରିଟ୍ କଟର ହଉ, ଟାୱାର ଲାଇଟ୍ ହଉ, ସବୁ ପ୍ରକାରର ଆମର ଆଇଆର୍ବି ବୋଟ୍ ମଧ୍ୟ, ସବୁ ଯାକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛୁ ଆମେ।
କେତେ ଟିମ୍ ଆସୁଛନ୍ତି, କ'ଣ ସବୁ କରାଯିବ?
ଆମର ଡିଷ୍ଟ୍ରିକ୍ଟରେ 11 ଗୋଟି ଟିମ୍ ରେଡି ହେଇକି ଅଛନ୍ତି ଏବଂ 8 ଗୋଟି ଟିମ୍ ଏବଂ 2 ଗୋଟି 6 ଗୋଟି ଟିମ୍ ଆସୁଛନ୍ତି ଏବଂ 2 ଗୋଟି ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଟିମ୍ ମଧ୍ୟ ଆସିକି ପହଞ୍ଚୁଛନ୍ତି
ତ କ'ଣ ଚ୍ୟାଲେଞ୍ଜ ରହିବ ଯେତେବେଳେ ନଦୀ କୂଳବର୍ତ୍ତୀ ଯେଉଁ ରହିଛି, ଚ୍ୟାଲେଞ୍ଜ କ'ଣ ରହିବ?
ଚ୍ୟାଲେଞ୍ଜ ତ ନିଶ୍ଚୟ ଆମ ପାଇଁ ବହୁତ ରହିବ। ଆମେ ନଦୀ କୂଳବର୍ତ୍ତୀ ଲୋକମାନଙ୍କୁ ଯଥାଶୀଘ୍ର ଇଭାକୁଏଟ୍ କରିବା ପାଇଁ ପ୍ରଶାସନ ତରଫରୁ ଅର୍ଡ଼ର ଆସିଛି ଏବଂ ସେମାନେ ଇଭାକୁଏଟ୍ ମଧ୍ୟ କରାହେଇଛି। ଯଦି ବି ଯେଉଁମାନେ ଷ୍ଟକ୍ ହେଇକି ରହିଯାଇଥିବେ, ଆମେ ଆମର ପାୱାର ବୋଟ୍ ମାଧ୍ୟମରେ ତାଙ୍କୁ ଆମେ ଉଦ୍ଧାର କରିପାରିବୁ।
ଯେତେବେଳେ ବାତ୍ୟା ଆସେ, ଅଗ୍ନିଶମ ବିଭାଗର ଦାୟିତ୍ୱ ବଢ଼ିଯାଏ। ନିଶ୍ଚିତ ଭାବେ ଆପଣଙ୍କ ଉପରେ ଏଇଟା ବଡ଼ ଚ୍ୟାଲେଞ୍ଜ ରହିବ। ତ କ'ଣ ସବୁ ଚ୍ୟାଲେଞ୍ଜ ରହିଛି ଯେତେବେଳେ ଆପଣ ଗ୍ରାଉଣ୍ଡରେ ଓହ୍ଲେଇବେ, କ'ଣ ସବୁ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
ଆମର ମେନ୍ ଚ୍ୟାଲେଞ୍ଜ ହେଉଛି ଆମେ ରୋଡ୍ ବ୍ଲକିଂ ଆଉ ରୋଡ୍ କ୍ଲିୟରାନ୍ସ ଉପରେ ଆଉ ୱାଟର ଲଗିଂ ଉପରେ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦେବୁ। ଯେକୌଣସି ପ୍ରକାର ରୋଡ୍ ବ୍ଲକିଂ ହଉ, ଇଲେକ୍ଟ୍ରିକ୍ ପୋଲ୍ ହଉ କି ଗଛ ହଉ, ସେସବୁ ଯଥାଶୀଘ୍ର ଚେଷ୍ଟା କରିବୁ କ୍ଲିୟର କରିବା ପାଇଁ। ଯାତାୟାତରେ ସୁବିଧା ହେବ, ମେଡ଼ିକାଲ ଫ୍ୟାସିଲିଟି ପାଇଁ ସୁବିଧା ହେବ ଏବଂ ୱାଟର ଲଗିଂ ଯେଉଁଠି ହୁଏ, ଆମର ପାୱାର ପମ୍ପ ଦ୍ୱାରା ଆମେ ତାକୁ ନିଷ୍କାସିତ କରିକି ଇଏ କରିପାରିବୁ।
କେତେ ଟିମ୍ ଗଠନ କରାଯାଇଛି ଆଉ କେଉଁ ଟିମ୍ରେ କେତେ ଜଣ ଲେଖା ରହୁଛନ୍ତି?
ଆମର ଗୋଟେ ଟିମ୍ରେ 6 ଜଣ ଲେଖା ରହୁଛନ୍ତି ଏବଂ 8 ଗୋଟି ଟିମ୍ ବାହାରୁ ଆସୁଛନ୍ତି ଏବଂ ସବୁ ଷ୍ଟେସନରେ ଗୋଟେ ଗୋଟେ ଦୁଇ ଦୁଇ ଗୋଟି ମାଇକ୍ରୋ ଟିମ୍ ହେଇଛି, ଯିଏକି ସ୍ପ୍ଲିଟ୍ ହେଇକି କାମ କରିବେ ଏବଂ ବହୁତ ତ୍ୱରାନ୍ୱିତ କାମ ହେଇପାରିବ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରିୟରଞ୍ଜନ, ଯେଉଁଭଳି ଭାବେ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି ବାତ୍ୟା ମୁକାବିଲା କରିବା ପାଇଁ, ନିଶ୍ଚିତ ଭାବେ
ବିଲକୁଲ, ଅଗ୍ନିଶମ ବିଭାଗ ପ୍ରସ୍ତୁତ। ଅଗ୍ନିଶମ ବିଭାଗର ଗୋଟେ ବଡ଼ କାମ ଥାଏ ବାତ୍ୟା ସମୟରେ, ବାତ୍ୟା ପୂର୍ବରୁ ବଡ଼ କାମ ଥାଏ, ବାତ୍ୟା ପରେ ମଧ୍ୟ ବଡ଼ କାମ ଥାଏ, ଚ୍ୟାଲେଞ୍ଜ ଥାଏ। କିନ୍ତୁ ସେ ଚ୍ୟାଲେଞ୍ଜକୁ ଆହ୍ୱାନ ଭାବେ ଗ୍ରହଣ କରି ଅଗ୍ନିଶମ କର୍ମଚାରୀମାନେ କିଭଳି ବାତ୍ୟା ସମୟରେ କାମ କରନ୍ତି ଆମେ ଦେଖିଛେ। ଏବଂ ଏବେ ଦାନା ପାଇଁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏକଦମ ତୟାର ଅଛନ୍ତି। ହେଉଛି ପଟ୍ଟାମୁଣ୍ଡାର କଥା, କେନ୍ଦ୍ରାପଡ଼ାର କଥା, ସେଠି କିଭଳି ଭାବେ ଚିତ୍ର ରହିଛି, ପ୍ରଦୋଷ ବିଶ୍ୱାଳ ଆମର ରିପୋର୍ଟର ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।